ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ଟ୍ୱିଟର ଆକାଉଣ୍ଟକୁ ରଦ୍ଦ କରିଦିଆଯାଇଛି। ସିରିଜ୍ ବିବାଦୀୟ ଟ୍ୱିଟ୍ କରିବା ପରେ ଟ୍ୱିଟର କଙ୍ଗନାଙ୍କ ବିରୋଧରେ ଏଭଳି ଆକ୍ସନ୍ ନେଇଛି। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସାକୁ ନେଇ କଙ୍ଗନା ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଟ୍ୱିଟ୍ କରି ଦାବି କରିଥିଲେ। ଏପରିକି ସେ ଲେଖିଥିଲେ ଯେ ମମତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ମୋଦି ବିରାଟ ରୂପ ଧାରଣ କରନ୍ତୁ। ଏଇଭଳି ସିରିଜ୍ ଟ୍ୱିଟ୍କୁ ନେଇ ସୋସିଆଲ ମିଡିଆରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଫଳ ହୋଇଛି ଟ୍ୱିଟର ତାଙ୍କ ଆକାଉଣ୍ଟକୁ ରଦ୍ଦ କରିଛି। ତେବେ ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରି କଙ୍ଗନା କହିଛନ୍ତି ଯେ ଏହା ଗଣତନ୍ତ୍ରର ହତ୍ୟା। ପଶ୍ଚିମବଙ୍ଗରେ ଚାଲୁଥିବା ହିଂସା ଉପରେ ଏଥିରେ ମଧ୍ୟ ସେ ସିଧାସଳଖ ବର୍ଷିଛନ୍ତି। ଏଥିସହିତ ସେ କହିଛନ୍ତି ତାଙ୍କ ଆକାଉଣ୍ଟ ବ୍ଲକ୍ କରାଯିବା ମଧ୍ୟ ଏକ ବିଦେଶୀ ଷଡ଼ଯନ୍ତ୍ର। ସେ ଦବିଯିବେ ନାହିଁ, ତାଙ୍କ ପାଖରେ ସ୍ୱର ଉତ୍ତୋଳନ କରିବା ଲାଗି ଆହୁରି ଅନେକ ମାଧ୍ୟମ ରହିଛି ବୋଲି ସେ କହିଛନ୍ତି।